ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଝୁନୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଏବେ ଦେଖନ୍ତୁ, ମୁଁ ଗାଧେଇକି ପଳେଇ ଆସିଛି, ଠାକୁର ପୂଜା ବି ସାରିଲିଣି। ଏବେ ମୁଁ ଖାଇବା ପାଇଁ ଯାଉଛି। ତ ମୁଁ ଖାଇବାରେ କ'ଣ କ'ଣ ଖାଉଛି ବ୍ରେକଫାଷ୍ଟରେ, ଚାଲନ୍ତୁ ଜାଣିବା। ଏଠି ଦେଖନ୍ତୁ, ମୋର ରୁଟି ସହିତ ଇପି ଅଛି। କେଉଁମାନଙ୍କର ଏଇଭଳି କମ୍ବିନେସନ୍ ଖାଇବା, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ମୁଁ ଖାଇସାରି ଚାଲିଲି ହାଟକୁ। ହାଟରୁ ସବୁ ପ୍ରକାର ପନିପରିବା ଆଣିସାରି ମୁଁ ଏଠି ରୋଷେଇ କାମରେ ଲାଗିଗଲି। ଏଠି ଦେଖନ୍ତୁ, ମୋର ଭାତ ବସିଛି। ଏପଟରେ ମୁଁ ଏବେ ଅଣ୍ଡା ସିଝେଇବି। ଅଣ୍ଡା ସିଝେଇ ସାରି ମୁଁ ଏବେ ମୋର ପରିବାପତ୍ର ଆଉ ଯାହା ସାମଗ୍ରୀ ରୋଷେଇ ପାଇଁ ତାକୁ କଟାକଟି କଲି। ଦେଖନ୍ତୁ, ମୋର ଏବେ ଭାତ ହେଇସାରିଛି। ମୁଁ ପେଜ ଗାଳିଦେଲି। ଏପଟରେ ଅଣ୍ଡା ବି ସିଝି ସାରିଛି। ଅଣ୍ଡାକୁ ତା'ର ଚୋପା ଛଡ଼େଇ ଦେଇ ତା ଉପର ଲେୟାରଟା, ତାପରେ ମୁଁ ରୋଷେଇ ଆରମ୍ଭ କଲି।
ରୋଷେଇ ସରିଲା, ମୁଁ ଏବେ ଖାଇବା ପାଇଁ ଚାଲିଲି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟାଏ ଲାଇକ୍ କରିବେ। ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲେ, ନମସ୍କାର, ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।